ଯାତ୍ରା ମାଲିକମାନେ, ତମେ ଆଉ କୁକୁର ଭଳିଆ ଲୋକଙ୍କୁ ନ ଦେଖି ମନୁଷ୍ୟ ଭଳିଆ ଦେଖ, ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଭଲ ହେବ। ଯାତ୍ରା ନହେଲେ ଲୋକେ ବଞ୍ଚିବେ କେମିତି? ଇଆଡ଼େ ଯଦି ସିନେମା ନହେବ, ନାଚ ଗୀତ ନହେବ, ନାଟ ନହେବ, ଡ୍ରାମା ନହେବ, ଲୋକ ବଞ୍ଚିବେ କେମିତି? ଯେତେ ପରିଶ୍ରମ ତମେ କର, ସମସ୍ତଙ୍କର ଟିକେ ଦରକାର ମନୋରଞ୍ଜନ। ନାଇଁ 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 ନାଇଁ, ଖୁବ୍ ବଢ଼ିଆ କରୁଛନ୍ତି କଳାକାର ଭାଇ ଭଉଣୀମାନେ, ତାଙ୍କୁ ସମ୍ମାନ ଦେବା ଦରକାର। ଆଉ ଯେଉଁମାନେ ଯାତ୍ରା ମାଲିକ, ତାଙ୍କୁ ବି ସମ୍ମାନ ଦରକାର। ଯାତ୍ରା ମାଲିକମାନେ, ତମେ ଆଉ କୁକୁର ଭଳିଆ ଲୋକଙ୍କୁ ନ ଦେଖି ମନୁଷ୍ୟ ଭଳିଆ ଦେଖ, ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଭଲ ହେବ। ଛାଡ଼, ସେ ମୁଁ ସେ କଥା ଜାଣିନି। ନାଣ୍ଡୁ ବି ବଢ଼ିଆ ଭଲ ପାର୍ଟି କରିଛି, ବହୁ କଳାକାର ରଖିଛି। ନା ନା, ମୁଁ ଜାଣିନି। ସେ କ'ଣ ବନ୍ଦ କରିବ? ସେ କ'ଣ ବନ୍ଦ କରିବ? ସେ ମୋ ପୁଅ ବୟସର, ସେ ଜାଣିନି। 62 63 ମସିହାରେ ଭୁବନେଶ୍ୱର ସହରରେ କୌଣସି ହୋଟେଲକୁ ବାର ଲାଇସେନ୍ସ ଦିଆହେଇନଥିଲା। ଗୋଟେ ହୋଟେଲ ଦିଆହେଇଥିଲା, ରାଜମହଲ, ରାଜମହଲ ଛକ ପରେ ଯେଉଁ hotel, IAS officers club. BJP college ଛାତ୍ର ନେଇ ଆମେ ଗଣ୍ଡଗୋଳ କରି ବନ୍ଦ କରିଥିଲୁ। ଆଜି ଯେଉଁଠିକି ଯିବ ବାର, ଯେଉଁ ହୋଟେଲକୁ ଯିବ ବାର, ଯେଉଁ ଗାଁକୁ ଯିବ ବାର, ଯେଉଁ NH କଡ଼କୁ ଯିବ ବାର, ଯେଉଁ ପୋଖରୀ କୁଟକୁ ଯିବ ବାର, ଯେଉଁ ଜଙ୍ଗଲକୁ ଯିବ ବାର, ଖୋଲା ବାର, ମୁଜା ବାର ଚାରିଆଡ଼େ। ଇଏ କ'ଣ ବନ୍ଦ କରିବେ? ଇଏ କ'ଣ ବାଡ଼େଇବେ କାହାକୁ? ଏହାର ଶକ୍ତି କୁଆଡ଼ୁ ଅଛି? ବୁଝାଅ ପିଲାମାନଙ୍କୁ, ଝିଅମାନଙ୍କୁ ବୁଝାଅ। ମଦ ପିଇବା ଦ୍ୱାରା ଆତ୍ମହତ୍ୟା କରୁଛ, ଅଳ୍ପ ଦିନରେ ମରିଯାଉଛ। ମଦ ପିଅନି, ନିଶା ଖାଅନି, ବ୍ରାଉନ୍ ସୁଗର ଖାଅନି, ଚରସ ଖାଅନି, ଗଞ୍ଜେଇ ଖାଅନି, ମଦ ଖାଅନି। ଲୋକଙ୍କୁ ଆପିଲ କର, ପିଲାମାନଙ୍କୁ ବୁଝାଅ। କି ବାଡ଼େଇ? କାହାକୁ ଜୀବନରେ କେଉଁଠି ବାଡ଼େଇଥିଲେ କେବେ? କେଉଁଠି କାହାକୁ କିଏ ବାଡ଼େଇଥିଲା? ବାବୁ ସିଂ ଭଲ ଲୋକ, ମୋର ଗୋଟେ ସାନ ଭାଇଟେ, ପୁତୁରାଟେ। ଏଭଳିଆ ବେଳେବେଳେ ଯେଉଁ ଷ୍ଟେଟମେଣ୍ଟ, ଏଗୁଡ଼ା ଠିକ୍ ହେଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।